ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଧାନସଭା ଆରମ୍ଭରୁ ହଟ୍ଟଗୋଳ। ବିଜେପି ଓ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ବାଚସ୍ପତି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଚାଷୀଙ୍କ ମରୁଡ଼ି ସହାୟତା ପ୍ରସଙ୍ଗ ଉଠାଇ ବିଜେପି ଗୃହରେ ହଟ୍ଟଗୋଳ କରିଥିବା ବେଳେ ବେକାରୀଙ୍କୁ ନିଯୁକ୍ତି ଦେବା ପ୍ରସଙ୍ଗରେ କଂଗ୍ରେସ ସଦସ୍ୟମାନେ ପ୍ରବଳ ହଟ୍ଟଗୋଳ କରିଥିଲେ। ବିଜେପି ଓ କଂଗ୍ରେସ ସଦସ୍ୟମାନେ ଗୃହର ମଧ୍ୟଭାଗରେ ହଟ୍ଟଗୋଳ କରିବାରୁ ବାଚସ୍ପତି ବାଧ୍ୟ ହୋଇ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସୁଧାଂଶୁ ଦାସ। ସୁଧାଂଶୁ, ଆଜି ମଧ୍ୟ ଗୃହ ଆରମ୍ଭରୁ ଅଚଳ ହୋଇଯାଇଛି। ଉଭୟ ବିରୋଧୀଙ୍କର ହଟ୍ଟଗୋଳ ଯୋଗୁଁ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି। କିଭଳି ଥିଲା ପୁରା ଚିତ୍ର ସେତେବେଳେ, ପୁରା ଘଟଣାକ୍ରମ କ'ଣ ରହିଥିଲା ଏବଂ ବିରୋଧୀଙ୍କର ଦାବି କ'ଣ ରହୁଛି ମୁଖ୍ୟତଃ?
ଦେଖନ୍ତୁ ପ୍ରିୟମ୍ବଦା, ଆଜି ବିଧାନସଭା ଗୃହ କାର୍ଯ୍ୟ ଆରମ୍ଭ ମାତ୍ରେ ବିରୋଧୀ ଦଳ ଗୋଟିଏ ପ୍ରସଙ୍ଗ କରିଥିଲେ। ସେମାନେ ଯୋଉ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା କଂଗ୍ରେସ ଦଳ ତରଫରୁ କି ରାଜ୍ୟରେ ଲକ୍ଷ ଲକ୍ଷ ଶିକ୍ଷିତ ଯୁବକ ଯୁବତୀ ବେକାର, ନିଯୁକ୍ତି ନାହିଁ କି କର୍ମ ନିଯୁକ୍ତିର ସୁଯୋଗ ନାହିଁ, ଏ ପ୍ରସଙ୍ଗକୁ ସେମାନେ ମୁଲତବୀ ପ୍ରସ୍ତାବ ଆକାରରେ ଦେଇଥିଲେ। ମାତ୍ର ବାଚସ୍ପତି ତାହାକୁ ଗ୍ରହଣ କରିନଥିବାରୁ ସେମାନେ ଆଜି ଗୃହ ମଧ୍ୟରେ ହଟ୍ଟଗୋଳ କରିଥିଲେ ଏବଂ ଦେଖିବାକୁ ମିଳିଥିଲା କି ବାଚସ୍ପତି ବେଶୀ ସମୟ ଗୃହକୁ ଚଳାଇବାକୁ ସକ୍ଷମ ହୋଇନଥିଲେ, ଯାହାଫଳରେ ବାଚସ୍ପତି ବାଧ୍ୟ ହୋଇଥିଲେ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିବାକୁ। ବିରୋଧୀ ଦଳ ନେତାଙ୍କର କହିବା କଥା ହେଉଛି କି ଯେତେବେଳେ କାର୍ଯ୍ୟ ପରାମର୍ଶ ବୈଠକ ବସିଥିଲା, ସେତେବେଳେ ସେ ସୂଚନା ଦେଇଥିଲେ କି ଏଭଳି ଏକ ମୁଲତବୀ ପ୍ରସ୍ତାବ ସେ ଗୃହରେ ଆଣିବାକୁ ଚାହୁଁଛନ୍ତି। ତେଣୁ ଯେତେବେଳେ ଆଜି ସେ ମୁଲତବୀ ପ୍ରସ୍ତାବ ଦେଲେ, ତାକୁ ବାଚସ୍ପତି ଗ୍ରହଣ କଲେ ନାହିଁ, ସେଇ ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ତାଙ୍କର କହିବା କଥା ହେଉଛି କି ସରକାର ଗୃହ ଭିତରେ କୌଣସି ବିଷୟରେ ଆଲୋଚନା କରିବାକୁ ଚାହୁଁନାହାନ୍ତି, ଯାହାକି এই ମୁଲତବୀ ପ୍ରସ୍ତାବ ଗ୍ରହଣ କରାନଯିବା ଦ୍ୱାରା ଏଥିରୁ ସ୍ପଷ୍ଟ ହୋଇଯାଉଛି। ଏବଂ ଚାଷୀଙ୍କ ଉପରେ ମଧ୍ୟ ସେମାନେ ଗୋଟେ ପ୍ରସଙ୍ଗ ଉଠାଇଥିଲେ, କିଭଳି ଭାବରେ ତାଙ୍କର ଫସଲ ନେଇକି ସେଇ ବିଷୟକୁ ମଧ୍ୟ ସେମାନେ ଗୃହ ଉତ୍ଥାପନ କରିଥିଲେ, ଯାହାଫଳରେ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ଗୃହର ସ୍ଥିତିକୁ ସ୍ୱାଭାବିକ ଆଣିବା ପାଇଁ। ପ୍ରିୟମ୍ବଦା,
ତେବେ 11:30 ପରେ ଗୃହ ସ୍ୱାଭାବିକ ହେବ ବୋଲି ଆଶା କରିବା କି?
ଦେଖନ୍ତୁ ପ୍ରିୟମ୍ବଦା, ଦେଖିବା ଆଜି ହୁଏତ ଏଇ ବିଧାନସଭା ଅଧିବେଶନର ଶେଷ ଦିନ ହୋଇପାରେ, ଯାହା ସୂଚନା ମିଳୁଛି। ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ଇନଫର୍ମେସନ ମିଳିନାହିଁ, କିନ୍ତୁ ଯାହା ଜଣାପଡୁଛି ଆଜି ହୁଏତ ବିଧାନସଭା ଅଧିବେଶନର ଶେଷ ଦିନ ହୋଇପାରେ। ତେଣୁ ଯଦି ଏଭଳି ଏକ ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ଗୃହରେ ହଟ୍ଟଗୋଳ ଜାରି ରଖନ୍ତି, ତେବେ এই ଘଟଣା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱ ବହନ କରିବ। ତେଣୁ ଜଣାପଡୁଛି ଗୃହ କାର୍ଯ୍ୟ ଯେତେବେଳେ 11:30 ପରେ ଆରମ୍ଭ ହୁଏ, ସେ ସମୟରେ ମଧ୍ୟ ଏ ପ୍ରସଙ୍ଗକୁ ବିରୋଧୀ ଦଳ ଉଠାଇ ପାରନ୍ତି। କିନ୍ତୁ ଏବେଠାରୁ କହିବା ଠିକ ହେବ ନାହିଁ। 11:30 ପରେ ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ଜଣାପଡିବ ବିରୋଧୀଙ୍କର କଣ ରହୁଛି କାର୍ଯ୍ୟକ୍ରମ।
ନିହାତି ଭାବରେ ଗୃହ କାର୍ଯ୍ୟ ଆରମ୍ଭ ହେଲା ପରେ ହିଁ ଜଣାପଡ଼ିବ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହୁଛି, ଗୃହ କାର୍ଯ୍ୟ ସ୍ୱାଭାବିକ ହେଉଛି କି ନାହିଁ।
11:30 ପରେ।
ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କର ସମସ୍ତ ସୂଚନା ପାଇଁ।